ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କାଳିଆ ଯୋଜନାର ଟଙ୍କା ଆସିଛି କି ନାହିଁ ବା ପହଞ୍ଚିଛି କି ନାହିଁ, ଆପଣ କିପରି ନିଜର ମୋବାଇଲ ଫୋନ୍ ମାଧ୍ୟମରେ ଅନଲାଇନରେ ଚେକ୍ କରି ଜାଣିପାରିବେ। ତଥା ଏହି ଭିଡ଼ିଓରେ ଆମେ ଜାଣିବା କି ଆପଣ କିପରି ଅନଲାଇନରେ କାଳିଆ ଯୋଜନାର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଥିପାଇଁ ଆପଣ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିନିଅନ୍ତୁ। ଏହାପରେ ଆପଣ ସର୍ଚ୍ଚ କରିବେ kalia.odisha.gov.in। ଦେଖିପାରୁଥିବେ, ଏପରି ଆପଣ ସର୍ଚ୍ଚ କରିବେ kalia.odisha.gov.in। ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ଏହାର ହୋମ୍ ପେଜ୍ରେ ପହଞ୍ଚି ପାରିବେ। ଦେଖନ୍ତୁ, ଏମିତି କାଳିଆ ଯୋଜନାର ଅଫିସିଆଲ ହୋମ୍ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଦେଖିପାରୁଥିବେ, ଉପରେ ଏକ ଅପସନ୍ ଲେଖାଯାଇଛି କି ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ। ଦେଖିପାରୁଥିବେ, ଏ ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆମେ ତାରି ଉପରେ କ୍ଲିକ୍ କରୁଛେ, କିଛି ସମୟ ଅପେକ୍ଷା କରିବେ, ଏମିତି ଅନ୍ୟ ଏକ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏକ ଅପସନ୍ ଅଛି, ଲେଖାଯାଇଛି ଟ୍ରାକ୍ your application. ଦେଖିପାରୁଥିବେ, ଏଇ ଟ୍ରାକ୍ your application ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣମାନେ ଟ୍ରାକ୍ your application ଉପରେ କ୍ଲିକ୍ କରୁଛନ୍ତି, ଏମିତି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠାରେ ଲେଖାଯିବ କି ନୋ your application status ଲେଖାଯାଇଥିବ। ଏଠାରେ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ବା ଟୋକନ୍ ନମ୍ବର ମାଗୁଛି। ଆପଣଙ୍କ ପାଖରେ ଆଧାର ନମ୍ବର ଥିବ, ଏ ଫାଙ୍କା ଘରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଭରି ଦିଅନ୍ତୁ। ଚାଲନ୍ତୁ, ଆମେ ଏଠି ଆଧାର କାର୍ଡ଼ ନମ୍ବର ଭରିଦେବା। ଏ ଫାଙ୍କା ଘରେ ଆପଣ ଆଧାର କାର୍ଡ଼ ନମ୍ବର ଭରିଦେବେ। ତାପରେ ଏଠି ଶୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଆଧାର ନମ୍ବର ଭରି ଶୋ ଉପରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଏଠାରେ ଶୋ କରିବ। ପ୍ରଥମେ ଏଠାରେ ଆପଣଙ୍କର ପର୍ସନାଲ ଡିଟେଲ୍ସ ଶୋ କରୁଥିବ, ଯେମିତିକି ଆପଣଙ୍କର ଆଧାର number, farmer category, applicant name, father name ଏବଂ ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ ଏଠାରେ ଶୋ କରୁଥିବ। ତାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଏଠାରେ ଆପଣଙ୍କର online grievance application status show କରୁଥିବ, ଯେମିତିକି ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବର ବା ଟୋକନ୍ ନମ୍ବର ଶୋ କରୁଥିବ। ଏଠାରେ ଟିକେ ଲକ୍ଷ୍ୟ କରିବେ, ଆପଣଙ୍କର ଗ୍ରାଇଭାନ୍ସ ଭେରିଫାଏଡ୍ ହେଇଛି କି ନାହିଁ, ଏଠାରେ ଏଲିଜିବୁଲ୍ ଶୋ କରୁଛି କି ନାହିଁ। ଯଦି ଏଲିଜିବୁଲ୍ ଶୋ କରୁଥିବ, ଜାଣିଯିବେ କି ଆପଣ ଯୋଗ୍ୟ ଅଟନ୍ତି, କାଳିଆ ଯୋଜନାରେ ପଇସା ପାଇବା ପାଇଁ ଆପଣ ହକଦାର ଅଟନ୍ତି, ଆପଣଙ୍କର ସବୁ ଠିକ୍ ଅଛି। ତାପରେ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଦେଖିପାରିବେ, ଏଲିଜିବୁଲ୍ ଷ୍ଟାଟସ୍ ଏଲିଜିବୁଲ୍ ଶୋ କରୁଛି। ଯଦି ଇନ୍ ଏଲିଜିବୁଲ୍ ଶୋ କରୁଥିବ, ତାହେଲେ ଆପଣ କାଳିଆ ଯୋଜନା ଟଙ୍କା ପାଇବେ ନାହିଁ, ଆପଣଙ୍କର ବିବରଣୀ ଭୁଲ ଅଛି। ତାପରେ ଟିକେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ ଆସିଯିବ। ଆପଣଙ୍କର କେତେ ଟଙ୍କା କେଉଁ ଦିନ ଆସିଛି, କେତେ ତାରିଖରେ ଆସିଛି, କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି, ସମ୍ପୂର୍ଣ୍ଣ ବିବରଣୀ ଆପଣ ଏଠି ଜାଣିପାରିବେ। ଦେଖନ୍ତୁ, ଏଠାରେ ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଏଠାରେ ଦେଖନ୍ତୁ ପେମେଣ୍ଟ ଷ୍ଟାଟସ୍ଟି। ଦେଖନ୍ତୁ, ଏଠି ଇନଷ୍ଟଲମେଣ୍ଟ ଆପଣ କିପରି ଚେକ୍ କରିବେ ଆପଣଙ୍କର କାଳିଆ ଯୋଜନା ଟଙ୍କା ଆସିଛି କି ନାହିଁ। ଏଠାରେ ଦେଖନ୍ତୁ, ଡେଟ୍ ପ୍ରଥମେ ଶୋ କରୁଥିବ, ଯେମିତି ଏଠାରେ ଲେଖିଛି ପେମେଣ୍ଟ ପ୍ରୋସେସ୍ ଡେଟ୍। ଏଠି ଯେମିତି ପୂର୍ବ କିସ୍ତିର ଟଙ୍କା ଆସିଥିଲା 2 ସେପ୍ଟେମ୍ବର 2022, ଏଠାରେ ସେମିତି ଡେଟ୍ ଆପଣଙ୍କର ଶୋ କରୁଥିବ। ତାପରେ ଦେଖନ୍ତୁ, ଏଠାରେ ପେମେଣ୍ଟ ଷ୍ଟାଟସ୍ ସକ୍ସେସ୍ ବୋଲି ଶୋ କରୁଥିବ। ଆପଣଙ୍କର ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡିଟେଡ୍ ହେଇଛି କି ନାହିଁ, ଏଠାରେ ଆପଣ ଜାଣିପାରିବେ। ଯଦି ସକ୍ସେସ୍ ଶୋ କରୁଛି, ତ ଜାଣିଯିବେ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି କ୍ରେଡିଟ୍ ହେଇଯାଇଛି ବା ପହଞ୍ଚି ଯାଇଛି। ତାପରେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ଜାଣିପାରିବେ। ଯେମିତିକି ଏଠାରେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟର ଲାଷ୍ଟ ତିନିଟି ନମ୍ବର ଶୋ କରୁଥିବ ଏବଂ ଫାଷ୍ଟ ତିନି ଡିଜିଟ୍ ନମ୍ବର ଶୋ କରୁଥିବ। ଏହାପରେ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, 2023ର ବି ନୂଆ ନିୟମ ଆସିଛି। ଆପଣଙ୍କର ଆଧାର ବେସ୍ଡ ପେମେଣ୍ଟ ହେଉଛି। ପୂର୍ବରୁ ମଧ୍ୟ ଆଧାର ବେସ୍ଡ ପେମେଣ୍ଟ ହେଉଥିଲା। ଅର୍ଥାତ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିବା ବା ଆଧାର କାର୍ଡ଼ ସଂଯୋଗ କରିବା ନିହାତି ଜରୁରୀ ଅଟେ, ବାଧ୍ୟତାମୂଳକ ଅଟେ। ଦେଖନ୍ତୁ, ଆପଣମାନେ ଯେତେବେଳେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ କରିଦେବେ ବା ସଂଯୋଗ କରିଦେବେ, ତାପରେ ଆପଣଙ୍କର 2023ର ଯେଉଁ କାଳିଆ ଯୋଜନାର ନୂଆ କିସ୍ତିର ଟଙ୍କା ନିହାତି ଭାବରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟେଡ୍ ହେଇଯିବ, ପହଞ୍ଚିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଏହିପରି ଆପଣ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ରେ ସକ୍ସେସ୍ ଲେଖୁଥିବ, ଅର୍ଥାତ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି ପହଞ୍ଚି ଯାଇଛି। କେଉଁ ବ୍ୟାଙ୍କକୁ ଆସିଛି, କେଉଁ ବ୍ରାଞ୍ଚ ଏଠାରେ ମଧ୍ୟ ଶୋ କରିବ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଫାଷ୍ଟ ତିନୋଟି ନମ୍ବର ଏବଂ ଶେଷ ତିନୋଟି ନମ୍ବର ମଧ୍ୟ ଶୋ କରୁଥିବ ଏବଂ ପେମେଣ୍ଟ କେଉଁ ଦିନ ଆସିଛି, ପେମେଣ୍ଟ ପ୍ରୋସେସ୍ ଡେଟ୍ ମଧ୍ୟ ଶୋ କରୁଥିବ ଏବଂ ପେମେଣ୍ଟ ମୋଡ଼ ଏଠାରେ ଆଧାର ବେସ୍ଡ ଥିବ। ତ ନିହାତି ଭାବରେ ଇଏ ଥିଲା ପୁରା ପ୍ରୋସେସ୍, ଆପଣ କିପରି ନିଜ ମୋବାଇଲ ଫୋନ୍ରେ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ଆସିଛି କି ନାହିଁ। ତ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।